ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆପଣମାନେ କିଛି ଚମତ୍କାର ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବାକୁ ପାଇବେ, ଯାହା ଆପଣଙ୍କର ସାଧାରଣ ଜ୍ଞାନକୁ ଟିକେ ଆଗକୁ ନେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଉପରେ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ତାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇଯିବେ। ଲୋତକ ହ୍ରଦ କେଉଁଠାରେ ଅବସ୍ଥିତ? 1, ଆଣ୍ଡାମାନ ନିକୋବର ଦ୍ୱୀପ, 2, ଅରୁଣାଚଳ ପ୍ରଦେଶ, 3, ମଣିପୁର, 4, ଓଡ଼ିଶା। ସୀତାରା ଦେବୀ କେଉଁ ନୃତ୍ୟର ନର୍ତ୍ତକୀ? 1, କଥକ, 2, ମଣିପୁରୀ, 3, ଭାରତନାଟ୍ୟମ, 4, ମୋହିନୀଆଟ୍ଟମ। ଆଗ୍ରା କେଉଁଠାରେ ଅବସ୍ଥିତ? 1, ହରିୟାଣା, 2, ଉତ୍ତରପ୍ରଦେଶ, 3, ରାଜସ୍ଥାନ, 4, ପଞ୍ଜାବ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1, 1612, 2, 1765, 3, 1875, 4, 1866। ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? 1, 1527, 2, 1947, 3, 1920, 4, 1822। କେଉଁ ମସିହାରେ ଡାକ ଜୀବନ ବୀମା ଆରମ୍ଭ ହୋଇଥିଲା? 1, 1884, 2, 1790, 3, 1880, 4, 1234। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? 1, ହରିୟାଣା, 2, ଆସାମ ଗୌହାଟୀ, 3, ପଞ୍ଜାବ, 4, କେରଳ। ଟେଲିଗ୍ରାଫ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? 1, 1265, 2, 1478, 3, 1853, 4, 1962। ସୁନ୍ଦରବନ କେଉଁଠାରେ ଅବସ୍ଥିତ? 1, ମଧ୍ୟପ୍ରଦେଶ, 2, ତେଲେଙ୍ଗାନା, 3, ପଶ୍ଚିମବଙ୍ଗ, 4, ଓଡ଼ିଶା। ଭାରତର ପ୍ରଥମ ଚିଫ୍ ଇଲେକ୍ସନ କମିଶନର କିଏ? 1, ସୁକୁମାର ସେନ, 2, ସଚିନ ତେନ୍ଦୁଲକର, 3, ଜେପି ନଡ୍ଡା, 4, ଜେ.ଆର.ଡି. ଟାଟା।